ନାମରେ କୁମର ବୋଲୁ ରାମ। କହି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ। ସେହି କାଳ ଯମ ବଡ଼ ନିଦାରୁଣ, ନ ଜାଣଇ ଦୁଃଖ। କାଟି ନେବ କଞ୍ଚା, ରଖିବ ପାଚଲା, ଦେବ କି ଦାରୁଣ। ମାୟା ଯୋଗୀ ବେଶେ ଯାଉଛି ମୁଁ ଗୋପ ଦେଶେ। ନାନା ଦେଶ ନାନା ଗ୍ରାମ ଭିକ୍ଷା ମାଗି। ମୁଁ ବୈରାଗୀ ଗୃହ ଗହନ ତ୍ୟାଗୀ, ଗୃହ ଗହନ ତ୍ୟାଗୀ। ରାମ ନାମ ପ୍ରାଣିକା। ନିଶ୍ୱାସ ଗଣି ଭିକ୍ଷା ନ ଦେଲେ, ଭିକ୍ଷା ନ ଦେଲେ ଆଣି। ଭିକ୍ଷାରେ ଫଳ ନାହିଁ। ମୁଠା ସାତ ଘରୁ ମାଗେ ମୁହିଁ ପ୍ରଭାତରୁ, ମାଗେ ମୁହିଁ ପ୍ରଭାତରୁ। ଲୋଭେ ପୁଣ୍ୟ ଗାୟା। ଏଇ ତ ଯାବତ ଗ୍ରାମ ଗୋପ କାମିନୀ ମାନେ ଏକାଠି ରୁଣ୍ଡ ହୋଇଛନ୍ତି। ଯାଉଛି ସେ ସ୍ଥାନ କେନ୍ଦ୍ର ଯାଇ ଭିକ୍ଷା ମାଗି। ବନ୍ଦେ ମହେଶ ପାର୍ବତୀ ବର ଭୋଳାନାଥ ଯୋଗୀ। ତାପ ନିବାରଣ ତାଣ୍ଡବ ଉରେ କଳେବର ହୋଇଛନ୍ତି ଯାହାର। ଲୋନାଥ ବିଶ୍ୱର। ନିତ୍ୟ ଅବ୍ୟାହିତେ ହୋଇ ଝମର ତଟେ ସୁନ୍ଦର। ଆଳୁ ବନ୍ଧୁ ଦୁଃଖ ହର।
କେଉଁ ଦେଶରୁ ଆସେ, କେଉଁ ଦେଶରୁ? ବାକେ ବାକେ ଚାଲେ ପୁଣି। କଳା କାନୁ ପରି ବାଙ୍କ ଚାହାଣି, ମନ ନେଉଛି କିଣି, ମନ ନେଉଛି କିଣି। ଆଳୁ ବନ୍ଧୁ ବୋଲେ ଡାକ। ହେ ସନ୍ନ୍ୟାସୀ, ଭିକ୍ଷା ନିଅନ୍ତୁ। ଆପଣଙ୍କ ଗ୍ରାମ, ଆପଣଙ୍କ ମଠ କେଉଁଠି କୁହନ୍ତୁ। ଆହେ ଯୋଗୀ ବର, କି ନାମ ତୁମର, କେଉଁଠାରେ ତୁମ ମଠ?
କହୁଅଛି ଶୁଣ ଅନନ୍ତ ମୋ ନାମ, ଶ୍ୟାମ ଗୋବର୍ଦ୍ଧନ ତଟ।
ସ୍ଥିତ ବୃନ୍ଦାବନ। କହିଲ କିପରି ପିତା ଗର୍ଭ ଥାଇ ଦ୍ରୋଣୀଙ୍କର ଋଣୀ ହୋଇ?
ମିଥ୍ୟା ସଂସାରେ ନୁହେଁ କାହାରି, ହରି ନାମେ ସବୁ ଛାଡ଼ି।
ପିତା ମାତା ଜାୟା ବୟସେ ଯୋଗୀ ଜନ୍ମ ବଟା ଭଗି ହେବା ନଥିଲା ତୁମର।
ବାଲ୍ୟକାଳୁ ସାଧିଥିଲା ହୁଏ ସିଦ୍ଧି, ସର୍ବଶାସ୍ତ୍ର ବିଚାର ରୂପ ପ୍ରହ୍ଲାଦ। ବାଲ୍ୟକାଳୁ କଲେ।
ତେବେ ଆମ୍ଭେମାନେ ଏ ବ୍ରଜ ଭୁବନେ ନଉ କି ପତିବ୍ରତା?
ତାହା ଜାଣି ଯୁବକ ତରୁଣୀ ମାତୃଭାଷା ତୁରି କଥା ଗୋପେ ରାଧା ସତୀ ଭିକ୍ଷା ଦେଲେ ନେବି।
ଲଳିତା ବଲତି ଶୁଣ ଆଗ ଯଦି, ମୁଁ ଆଣି ଦେଉଛି ଭିକ୍ଷା।
ପତିବ୍ରତା ଛଡ଼ା ଅନ୍ୟ ଅସୁବିଧା, ନ ନେବି ମୋହର ଦୀକ୍ଷା।
ଭିକ୍ଷା ଦେଲେ ସତୀ। ସତୀ ବୋଲି କିପରି ଜାଣିଲ, ସେ ତ ବଡ଼ କଳଙ୍କିନୀ।
ଶ୍ରୀ ଗୁରୁଙ୍କ ଆଦେଶ ପ୍ରତ୍ୟକ୍ଷ ସଦା ପ୍ରତିବ୍ରତା ଦାନି ବ୍ରଜବାସୀ ପଦା।
ହେ ସନ୍ନ୍ୟାସୀ, ଆମ ରାଜା ଭିକ୍ଷା କରି ଠିଆ ଅଛନ୍ତି, ଭିକ୍ଷା ଗ୍ରହଣ କରନ୍ତୁ। ଭିକ୍ଷା ନିଅ ଯୋଗୀ ମଣି, ମୁହିଁ ବୃଷଭାନୁ ରାଜଦୁଲାଳୀ। ଭିକ୍ଷା ତୁମ ପାଇଁ ଅଛି ଆଣି ସନ୍ନ୍ୟାସୀ।
କହନ୍ତି ଯୋଗୀ ବଚନ ରଖିର ଚତୁର୍ଥ ସାରେ ଗମନ ଲୋରା ରୂପେ କର ଦାନ ସୁନ୍ଦରୀ। ସନ୍ନ୍ୟାସୀ ଏତକ କହି
ଥର ଥର ହୋଇ ଯେତେ ପଳାଇ ରାଧା ପଡ଼ିଗଲେ ମୂର୍ଚ୍ଛା ହୋଇ। ରାଧେ, ଉଠ ରାଧେ।
ଲଳିତା, ସେ ଯୋଗୀ ବେଶରେ କିଏ ଆସିଥିଲେ?
ସେ ଯୋଗୀ ବେଶରେ ଆଉ କିଏ ଆସିବ? ସେ ତ ସେଇ କଳା ଆଉ କାହାର ଲଳିତା, କହିବି, କହିବାକୁ ଲାଗେ ସରମ ପଡ଼ି ଯାତା ପୋଡ଼ା କରମ ମା କହିବା। ଯୋଗୀ ଡାକ ଶୁଣି ଭିକ୍ଷା ଦେଉଆଣି। ଯୋଗୀ ଡାକ ଶୁଣି ଭିକ୍ଷା ଦେଉଆଣି। ପଡ଼ିଗଲା ମୋର ପୋଡ଼ା କରମ। ଯୋଗୀ ନେଲା ମନ ଭୁଲାଇ ଘରେ ଆଉ ନ ଯୋଗୀ ଡାକ ଶୁଣି ଭିକ୍ଷା ଦେଉଆଣି। ଯୋଗୀ ଡାକ ଶୁଣି ଭିକ୍ଷା ଦେଉଆଣି। ପଡ଼ିଗଲା ମୋର ପୋଡ଼ା କରମ। ନବ ଯୁବା ମତ ଗରବ ଛଡ଼ାଇଲା କୁଳ ଭୁଆ ଶୁଣି କାହୁଁ ଯିବି ପୁଣି। କୁଳ ଭୁଆ ଶୁଣି କାହୁଁ ଯିବି ପୁଣି। ସତେ ରହିବିନି ଏ ଗୋପଦାମେ। ଦିନେ ନୁହେଁ ଘରୁ ବାହାର ଗୁରୁ ଦଣ୍ଡି ନଣନ୍ଦ ମୋର।
ବିଶେଷ ଘୋଷଣା, ଆମର ଏଇ ଯୋଗୀ ଯୋଗିଆଣୀ ପାର୍ଟିରେ ଖୁସି ହୋଇ ଭଟ୍ଟାରିକା ଭ୍ରମର ରଣା ଭାରତୀୟ 51 ଟଙ୍କା ପୁରସ୍କାର ଦେଇଛନ୍ତି। ସେ ମହାଶୟଙ୍କୁ ଆମେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଜୟ କଳା।
ଲଳିତା, କିଛି ଭିକ୍ଷା କରିଥାନ୍ତେ। ଏ ଗ୍ରାମରେ ତ ବେଶୀ ଲୋକ ନାହାନ୍ତି, ଭିକ୍ଷା କରିବାନି। ଚାଲ ଆମେ ସେ ନନ୍ଦରାଜ ନିକଟକୁ ଯିବା, ଯୋଗିଆଣୀ ବେଶ ଧରିବା।
ଚାଲ।
ଆଉ ଶୁଣ ହେ ପାତିକା ଶ୍ରେଣୀ, ହେ ରାଧା ହେଲେ ଯୋଗିଆଣୀ। ବ୍ରହ୍ମା ଉମା ରୂପ ଜିଣି ନବ ମୁଖ ଚନ୍ଦ୍ରମାକୁ ଜିଣି ହେ ନୟନ ବିନୋଦ ନାସାରେ ଦଣ୍ଡି ବସାଣି ମୁଣ୍ଡେ କଟି ତଟେ ସୁନା ସୂତାଏ କନିକା ପଶୁ ସବିତା। ବାହୁ ମୂଳେ ତାର ଚୁଡ଼ି ଚଡ଼ି ବାଜେ ବାଜେ ନୂପୁର ହେ ଚାଲ ଦେଖି ମନେ ହର। ବୟସ 16 17 ମହେଶୀ। କଳା ମେଘି ବାଟ ହେ ଚାଲି ଯାନ୍ତେ ଝଟ ଝଟ। ପଚାରନ୍ତି ଲୋକ ଦେଖି ମୁଖ। ଯୋଗୀ ଜଣେ ଗଲା କେଣେ ହେ ତାକୁ ମୁଁ ଖୋଜୁଛି ଏଣେ। ସେ ମତେ ମାଗିଲା କୃପାଳ। ଶାଶୁ ଭିକ୍ଷା ଦିଅନ୍ତେ ହେ ଯୋଗୀ ନ ଧଇଲା ହସେ। ବୋଇଲା ତ ବଧୁ ଦେଲେ ମୁଠେ। ଭିକ୍ଷା ଧରି ବୁଲୁଛି ହେ ତୁମକୁ ପଚାରୁଅଛି। ଆରୁ ବନ୍ଧୁ ବୋଲେ ଗିର ଭଜେ। ମଉସା।
ବିଶେଷ ଘୋଷଣା, ବିଶେଷ ଘୋଷଣା, ଆମର ଏଇ ଯୋଗୀ ଯୋଗିଆଣୀ ପାର୍ଟିରେ ଖୁସି ହୋଇ ଆମର ପାଟଭୋକ୍ତା ଭାରତୀୟ 51 ଟଙ୍କା ପୁରସ୍କାର ଦେଇଛନ୍ତି। ସେ ମହାଶୟଙ୍କୁ ଆମେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଜୟ କଳା।
ମଉସା।
କଣ କିଲୋ ଝିଅ?
ଜଣେ ଯୋଗୀ ଦେଖିଥିଲ ମଉସା?
କିଲୋ ଝିଅ, ଜଣେ କଣ ପଚାରୁଛୁ ମତେ?
ମଉସା।
ଆମ ଗାଁ ତ କେତେ କେତେ ପ୍ରକାର ଯୋଗୀ ଭିକ୍ଷା ମାଗି ଆସୁଛନ୍ତି।
ତମକୁ ଆଉ ଯେତେ ଯୋଗୀ ଆସିଲେ କଣ ହବ, ମତେ ଜଣେ ଯୋଗୀ ଦରକାର।
ତମର ଜଣେ ଦରକାର?
ହଁ।
ଆଚ୍ଛା, ଏଇ ଯୋଗୀର କଣ ରୂପ ଗୁଣ କଣ କହିପାରିବୁ ତ?
ମଉସା। ତା ଗୁଣ କହିବି?
ତା ଗୁଣ?
ତା ଗୁଣ କରି ଦେଖେଇଦବ ତ?
ଟିକେ କହିଲୁ।
ତାହେଲେ କହୁଛି। ଆଉ ଶୁଣ ମଉସା ମୋର ରୂପ ବନା ଯୋଗୀର, ରୂପ ବନା ଯୋଗୀ।
ଭଲ ଗୁଣ ଗୀତ ଟିକେ ଗାଇଲୁ। ଆଚ୍ଛା, ତା ରୂପ କଣ ଟିକେ କହିଲୁ।
ତା ରୂପ ମାନେ କହିବି?
ହଁ।
ତାହେଲେ କହୁଛି।
ଟିକେ କହିଲୁ, କହିଲୁ।
ଶୁଣ ମଉସା ମୋର, ହେ ରୂପବନ ଯୋଗୀର, ରୂପବନ ଯୋଗୀର, କପାଳେ ଚନ୍ଦନ ହରୁଦେ ପଇତା ଠାଏ ହେଲା ଉଜାଳ ଗୋଟାଏ, ହେଲା ଉଜାଳ ଗୋଟାଏ, ତା ବେଶ ଦେଖିଲେ ମନ। ବେଶୀ କଳା ବାଗୁରା ନୁହେଁ ଅତି ବାଗରା, ନୁହେଁ ଅତି ବାଗରା, ବୟସ 16 17। ରୂପ ଅତି ସୁନ୍ଦର, ଜାଣେ କେତେ ସୁନ୍ଦର, ଜାଣେ କେତେ ସୁନ୍ଦର, ଦେଖିଥିଲେ କହିଦିଅ। ମଉସା।
ହଁ ଲୋ ଝିଅ।
ଏହିପରି
ତୁ ଯୋଉ ଗୁଣ ରୂପ ବର୍ଣ୍ଣ କହିଲୁ, ଏହିପରି ଯୋଗୀଟିଏ ଆମ ଗାଁକୁ ଆସିଥିଲା ଭିକ୍ଷା ଦେଖେଇଦେବି।
ହଁ। ଟିକେ ଦେଖାଦିଅ। ହଁ।
କିଏ ବାବା?
ନାଥେ।
ଏ ତମେ ତ କହୁଥିଲ କି ସନ୍ନ୍ୟାସୀ ବୋଲି।
ହଁ।
ତୋ ପଛରେ କାହିଁ ଝିଅ ପିଲା ଯୋଡ଼େ ଗୋଡ଼େଇଛନ୍ତି?
ମୋ ପଛରେ ଝିଅ ପିଲା ପଢିଛନ୍ତି?
ହଁ।
ମୁଁ ତ ସନ୍ନ୍ୟାସୀ ଲୋକ, ମୋ ପଛରେ କାହିଁ ଝିଅ ପିଲା ପଢେଇବେ?
ଗୋଡ଼େଇବେନି?
ନା।
ଆଚ୍ଛା ଝିଅ।
ମଉସା।
ଦେଖିଲେ ଏଇ ଯୋଗୀ ଜଣ କଣ?
ମଉସା।
ହଁ।
ଏ ଯୋଗୀ ଆମ ଯୋଗୀ ପରି ଟିକେ କମ କମ ଦେଖାଯାଉଛି, ଅଧିକା ଭାବରେ ଦେଖାଯାଉନି।
ଦେଖାଯାଉନି?
ନା।
ଟିକେ କହିଲୁ କେମିତି?
ଟିକେ ବୁଝିବାକୁ ପଡେ ମୋ ଯୋଗୀ ବୋଲି।
ବୁଝିଲୁ?
ହଁ।
ବୁଝିଲୁ?
ଏଇ ତ କାଳିଆ କାଇଁଚ ମାଳିଆ, କାଲି ବାଜୁଥିଲା ବଇଁଶୀ, ଆଜି ବିନା ଖଣ୍ଡେ ବଜାଇ ବଜାଇ ଭିକ୍ଷା ମାଗି ମାଗି ଯାଉଛି। କାଳିଆ ଯୋଗୀ ମୋର ଲୋ ମଉସା, କାଳିଆ ଯୋଗୀ ମୋର। ଜାତି ବଇଁଶୀ ବୀଣା ମଧୁର, ତାଙ୍କ ଚାଲି ବଡ଼।
କିଓ ନାଥେ?
ଓ ବାବା।
ତମ ଚାଲିରୁ ସେ ଜାଣିଗଲେଣି।
ମୋ ଚାଲିରୁ ସେ ଜାଣିଛନ୍ତି?
ହଁ।
ମୋ ବିଷୟରେ ସେ ସବୁ କହିସାରିଲେଣି। ମୁଁ କଣ ଏମାନଙ୍କୁ ଛାଡ଼ି ଭାବୁଛ?
ଛାଡ଼ିବନି।
ଆରେ ଅରୁଆ ଚାଉଳ ନିର୍ମଳ କରୁଆ ଗୋଚାର ବିଚେତନ ସରୁଆ ମଜାର ମାଟି ମଦିକିଆ କାଟୁ କାଟୁ ବହି ପଡ଼େ। ଏ ନାରୀ ନୁହଁ ସତ ହେ ବାବା, ଏ ନାରୀ ନୁହଁ ସତ। ଅରୁଆ ମଜାର ଅରୁଆ ତୁଚାଏ କଚା ଦିନୁ ଏ ପାଇଛି କଚା।
ମଉସା।
ହଁ ଲୋ ଝିଅ।
ଏ ଯୋଗୀ ତ ଭଲ କଥା ପଦେ କହିଲାଣି।
ହେଁ?
ମୁଁ ତାକୁ କଣ ପାଳ କଲେ ସେ ମତେ କଚା ଦିନ ବଚ୍ଚା ଦେଖି
ସେ ବର୍ଷା ଦିନ କଚା ସେ କହିଲାଣି।
ହଁ।
ଏ ତୁ ସେ କିଛି କହିପାରିବୁନୁ?
ମୁଁ କଣ ଛାଡ଼ିଦବା ଯେ ଭାବୁଛ? କେତେ ଯୋଗୀ ଆସିଲେ ଗଲେଣି ହେଲା।
ଗଲେଣି। ଇଏ ଏଇ ଯୋଗୀ ଆରମ୍ଭର କଥା ହେଁ?
ହଁ। ତାହେଲେ ପଦେ କହୁଛି।
ଦେଖିବା।
ଏ ମଲି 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 ଗଛ ମୂଳେ ବୁଲୁଥିଲି, କାଳିଆ ଭମର ଗୁଣୁ ଗୁଣୁ ହୋଇ ଫୁଲ ଚୁମୁଥିଲା ବାଇ।
ଆମର ଏଇ ଯୋଗୀ ଯୋଗିନୀ ପାର୍ଟରେ ଖୁସି ହୋଇ ମହୁଲିଆ ସନାତନ ବାବୁ ଭାରତୀୟ 51 ଟଙ୍କା ପୁରସ୍କାର ଦେଇଛନ୍ତି। ସେ ମହାଶୟଙ୍କୁ ଆମେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ
ବାବା, ଇଏ ମୋ କଥା ଶୁଣିକି ମରିଗଲା।
ବାବା। ତମ କଥା ଶୁଣି ସେ ମରିଗଲେ।
ଆଗକୁ ଆହୁରି ଅଛି।
ଆହୁରି କେତେ ଅଛି ନା
ହଁ, ଭାବୁଛ ମୁଁ ଛାଡ଼ିଦେବି?
ଛାଡ଼ିବନି।
ଆରେ ଅତି ସରୁ ସରୁ ସାରୁ ପତାରା, କଇଁଆ ପତାର ଛତା ପରି, ଗାଈଟା ଗଛ ବାଇଗଣ ଫଳେ, କହିବ କି ସତ? ଯଦି କି ଯୁବତୀ ବିଷ ହେ ବାବା, ଯଦି କି ଯୁବତୀ କଇଁଆ ପତର ଛତା ସଦୃଶ ହେ, ଏହା କିଏ କରିବ ବିଶ୍ୱାସ?
ମଉସା, କୁଆଡେ ଗଲ ମ?
ହଲ ଝିଅ, ହେ କୁଆଡ଼େ ମୁଁ ଦେଖି ବସିଛି ଆଉ।
ହେ ଯୋଗ୍ୟା, ଆମ ବିଷ ଭାବି ସାରିଲାଣି।
ସେ କହିଲା ଯଦି କି ବିଷ, ସେ ତମକୁ ବିଶ୍ୱାସ କରୁନି।
ହଁ, ଆମେ ଯୋଉଠି ଚୋଟ ମାରିବୁ ତା ଦେହ ବିଷ ଚରିଯିବ।
ହଁ ହଁ, ଏ ଝିଅ, ତୁ କିଛି କହିପାରିବୁନୁ?
ଆଉ ଭାବୁଛୁ କଣ? ହଁ, ଛାଡ଼ିଦେବି ଭାବୁଛ କି ଆଜି?
ହେଁ, ଛାଡ଼ିବୁନୁ?
ଆଜି ଛାଡ଼ିଦେବି, ଯୋଗିକି କନ୍ଦେଇକି ଛାଡ଼ିବି।
କଣ ଦେଇକି ଛାଡ଼ିବୁ?
ହଁ, ଦେଖିବା।
ହଉ ଦେଖିବା। ହଁ
ଏ ପଇ ପତର ପଇଲା ପୁଅର କେଳିତା ତର ସଇଲା ସେଜରେ ଯାରେ ଗୋଡ଼ ଚରି ପାଟି ଗଲାଟି ପାସର ଆଉ ତର ମରଣ। ରାତିରେ ମୁଁ ଶୋଇଥାଏ ଲୋ ମଉସା, ରାତିରେ ମୁଁ ଶୋଇଥାଏ, ତୋର ପରି ମୋର ଘରକୁ ଯାଏ ମଉସା ମୋର, ମୋର ଗୋଡ଼ ତଳେ ପଡ଼ିଥାଏ।
ଏ ବାବା, ଏମାନେ କହୁଛନ୍ତି ମୁଁ ଚୋର ପରି ତାଙ୍କ ଘରକୁ ଯାଏ।
ବାବା, ହଁ,
ମୁଁ କଣ ଛାଡ଼ିଦେବି?
ତମେ ଛାଡ଼ିବନି?
ମୁଁ ଛାଡ଼ିବା ଯୋଗୀ ନୁହେଁ।
ଧରିଥା।
ଯୋଗୀ ନୁହେଁ?
ହଁ, ଆରେ ନଈରେ ଯାଉଛି ନା ସାତ ଖଣ୍ଡେ, ତହିରେ ଯାଉଛି ନିଆଁ ହୁଳା, ଚନ୍ଦ୍ର ମାତା ହରିଲା ବର୍ଣ୍ଣ ଛତା କରୁଛୁ ବିଲୁଳା।
ହଉ ଦେଖିବା।
ମୁଆ ଜନ୍ମ ପଚାରିଆ ହେ ବାବା, ମୁଆ ଜନ୍ମ ପଚାରିଆ ଭକ୍ତି ଭାବେ ଭିକ୍ଷା ମାଗିଲି ବଲି ହେ, ପାପି ନାରୀ ଅଙ୍ଗେ କରେ କାଲି।
ମଉସା, କଣ କହିଲା ତମକୁ ଶୁଭିଲା କି ନାଇଁ ମ?
ଏ ଝିଅ ମଲା, ମୁଁ ବସିଛି କଣ ମାହୁଳିଆ ଏଠି।
କଣ କହିଲା ସେ?
ସେ କହିଲା ଭକ୍ତି ଭାବରେ ମୁଁ ଯାଇଥିଲି।
ଭକ୍ତି ଭାବରେ ଭିକ୍ଷା ମାଗି ଯାଇଛି।
ହଁ,
ସେ କଣ ମାଗି ଯାଇଥିଲା ଜାଣିଛ?
ହେଁ, କିଏ କହିଲେ?
କହିବି। ଏ କଣ କାକୁଡି ବହଳ ଚୋପା କାଟିଦେଲି ପରିବାକୁରେ, ଅଢେଇ ଦିନକୁ ମରେଇ ବିରତି ଝୁରି ଝୁରି ମରିବାକୁ।
ନାଥ।
ବାବା।
ହେଁ, ଆଉ ତମେ ଭଲ ତମେ କାମ ତମେ କରୁଛ ଆଉ।
ଆରେ ମୁଁ କରୁଛି, ସେମାନଙ୍କୁ ଭାବୁଛ ମୁଁ ଛାଡ଼ିଦେବି?
ଏଇଠି ଶୁଣ ନାଥ, ଶୁଣ।
ହଁ, କୁହ।
ସେ କେତେଟା ଯୋଗୀ ଭାଗିଗଲି ଜାଣିଛ?
କେତେଟା?
ହେଁ?
କେତେଟା?
ତେମେ ଆଉ ଚିହ୍ନିନ।
ତାହେଲେ ଚିହ୍ନି ଯିବା।
ହେଁ?
ହ୍ୟାଲୋ।